ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜିର ଦିନ ଷ୍ଟାର୍ଟ ହେଇଯାଇଛି। ତ ଆଜି ଦିନ କ'ଣ କ'ଣ ହେଉଛି, I will share with you. If you like my video, then please like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ଆଜି ପୁରା ସ୍କାଏ ପୁରା କ୍ଲିଅର୍ ଅଛି।
ଦେଖାଯାଉନି।
ମୁହଁ ପୁରା ରେଡ୍ ପଡ଼ିଗଲାଣି, ତଥାପି ସେ ତାର କାମ ଚଲେଇଛି। ପାଣିକୁ ବନ୍ଦ କର।
ବନ୍ଦ ମୁଁ ବନ୍ଦ କରିପାରୁନି।
ବନ୍ଦ କରିପାରୁନ, ଆଉ ଖୋଲି ପାରୁଛ? ଆଚ୍ଛା, ସେତିକିରେ ଖେଳ। ଗୋଟେ ବେଲୁନ ଧରିକି ଚଲେଇଛି ତାର କାମ। ଆଜି କ'ଣ କ'ଣ ପାଠ ପଢ଼ିଲ? ଏଇ ବିଠଲ, ବିଠଲ, କ'ଣ କ'ଣ ପାଠ ପଢ଼ିଛ? ଯାଇକି ଖାଲି ତା ଜିଏମ୍ ସହିତ ପାଣି ପକାଉଛି ଛାତ ଉପରେ। କାଲିଠୁ ତାକୁ ଗୋଟେ ମଜା ଲାଗୁଛି ଏମିତି କରିବା ପାଇଁ, ସେଥିପାଇଁ ଯାଇ କରୁଛି। ଆଜି ତ ଶୁକ୍ରବାର, ଫ୍ରାଇଡ଼େ, ତ ଆମ ଘରେ ମାଆଙ୍କ ପୂଜା। ତ ପୂଜା ଦିନରେ ଯାହା ବି ହେବ, ସବୁକିଛି ସାଧା ହିଁ ଆମର ରୋଷେଇରେ ହୁଏ। ବିଠଲ ମୋର ସେଠି ପଡ଼ିଯିବ। ଖାଇଛି, ଖାଇଛି ମାଡ଼, ପଚାରୁନ ତାକୁ।
ମାଡ଼ ଖାଇଛ? କି ବାଡ଼େଇଲା? କି ବାଡ଼େଇଲା?
କାଇଁ ମାଡ଼ ଖାଇଛି ପଚାର, ପଚାର ତ, କାଇଁ ମାଡ଼ ଖାଇଛି?
ମାଡ଼ କାଇଁ ଖାଇଲ?
ପାଣି ଖେଳୁଛ।
ତମେ ପାଣି କାଇଁ ଖେଳୁଛ?
ଆସିଛି ଆମର ଇନୋ ଆସି। ଇନୋରେ କ'ଣ ହବ ଆମର ଏଠି ଦେଖେଇ ଦିଅ। ଏଠି କେକ୍ ପାଇଁ ଆମେ ସବୁ ରେଡ଼ି କରିକି ରଖିଛୁ। ଏଠି ଛୋଟ କେକ୍ ଏଠି, ଏଇ ସେଟା ତଳେ ରଖିଦେଲା ରେ। ଏଇଟା ହେଇଯାଇଛି, ଚକୋ ପାଉଡ଼ର ହେଇଯାଇଛି। ଏଇଟା ଡେକୋରେସନ୍ ହେବ, ଇନୋ ପଡ଼ିବ, ତାପରେ ବିଠଲ ଖାଇବ। ଦିଦି ଆସିଲା ବେଳୁ ରେଡ଼ି ହେଇଯାଇଥିବ କେକ୍। ଚାଲ ଆରମ୍ଭ।
ପୁରା ରାଣ ଉପହାରଟିଏ
ପୁରାଣରେ। କେତେ ନାଟକ କରୁଛି, ସବୁ କାମରେ ନାଟକ କରୁଛି, କେଉଁ କଥା କହିବି ମାନୁନି। ଏବେ ଆମର ବିଲକୁଲ କେକ୍ ରେଡ଼ି ହେଇଯାଇଛି। ବିଲକୁଲ କେକ୍ ବି ବହୁତ ବଢ଼ିଆ ସଫ୍ଟ ସ୍ପଞ୍ଜି ହେଇଛି, ବଟ୍ ସାଇଜ୍ଟା, ଗିନାର ସାଇଜ୍ଟା ଟିକେ ଛୋଟ ଥିଲା, ସେଥିପାଇଁ ଜଷ୍ଟ କେକ୍ର ଉପର ଟିକେ ପୋର୍ସନ୍ ଲାଗିଯାଇଛି, ନହେଲେ କେକ୍ ପୁରା ଏଇ ଯେଉଁ କଭର୍ କରାହେଇଥିଲା ସେଥିରେ ଟିକେ ଲାଗିଯାଇଛି। ଅଦରୱାଇଜ୍ କେକ୍ ପୁରା ବଢ଼ିଆ ସ୍ପଞ୍ଜି ହେଇଛି, ଟେଷ୍ଟି ହେଇଛି। ଏଇଠି ମୁଁ ବିସ୍କୁଟ୍ କ୍ରିମ୍ରେ ହିଁ ରୋଜ୍ କରିଦେଇଛି ଡେକୋରେଟ୍ ପାଇଁ, ରୋଜ୍ କରିଦେଇଛି, ଡେକୋରେଟ୍ ପାଇଁ ହେଇଯିବ। ତା ସହିତ କିଛି ହ୍ୱାଇଟ୍ କ୍ରିମ୍ ଦରକାର ଅଛି, ବାସ୍ ଯାଇକି ହ୍ୱାଇଟ୍ କ୍ରିମ୍ ଆଣିବାର ଅଛି। ହ୍ୱାଇଟ୍ କ୍ରିମ୍ ଆଣି ସାରିଲା ପରେ ଡେକୋରେସନ୍ ହେଇଯିବ, ତାପରେ ବିଠଲ ଉଠିବ, ତାପରେ କେକ୍ କଟିଂ ହେବ। ଚାଲନ୍ତୁ କଣ୍ଟିନ୍ୟୁ ଦେଖନ୍ତୁ କେମିତି ମୁଁ ଡେକୋରେଟ୍ କରୁଛି। ସୋ ଡେକୋରେଟ୍ ହେଇସାରିଲା ପରେ ଫୁଲ୍ ଦେଖାଯିବ ଲୁକ୍ ଯେ କେକ୍ କେମିତି ଦେଖାହେଉଛି। କେକ୍ କେମିତି ଦେଖାହେଉଛି କମେଣ୍ଟରେ ଜଣାଇ ପାରିବେ। ଦେନ୍ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏବେ କେକ୍କୁ ଜଷ୍ଟ ଟଚ୍ କରିକି ଦେଖୁଛି, ପୁରା ସଫ୍ଟ ଆଣ୍ଡ ସ୍ପଞ୍ଜି ହେଇଛି।
ବିଲକୁଲ ବହୁତ ପରଫେକ୍ଟ ହେଇଛି, ବଟ୍ ଉପରେ ଲେୟାରଟା ଜଷ୍ଟ ଟିକେ ବାହାରି ଯାଇଛି। ତ ସେଠି ଡେକୋରେଟ୍ କଲା ପରେ, କ୍ରିମ୍ ଦେଲା ପରେ ଆଡ଼ଜଷ୍ଟ ହେଇଯିବ। ସୋ ସେଥିପାଇଁ ତାପରେ ଏବେ କେକ୍କୁ ପୁରା ଗରମ ଅଛି, ଜଷ୍ଟ ବାହାରିଛି, ତ ଗରମରେ କେବେ ବି ତାକୁ ବାହାର କରିବନି। ଆଉ କିଛି ସମୟ, ହାଫ୍ ଆନ୍ ଆୱାର୍ ୟା 15 ମିନିଟ୍ ପରେ ସେ ଥଣ୍ଡା ହେଇଯାଇଥିବ। ଥଣ୍ଡା ହେଲା ପରେ ତାକୁ ବାହାର କରିକି ଡେକୋରେଟ୍ କରିବା। ବିଠଲ ଏବେ ଶୋଇଛି, ଉଠିଲେ କେକ୍ କାଟିବାକୁ କହିଛି, ତ ସେଥିପାଇଁ କେକ୍ ରେଡ଼ି କରିଦେଇଛି, ଖାଲି ଡେକୋରେଟ୍ କରିବା ବାକି ଅଛି। ବାସ୍, ଡେକୋରେଟ୍ ହେଲା ପରେ ଉଠିଲେ ସେ କେକ୍ କଟିଂ କରିବ। ସକାଳୁ ସେ ପ୍ରିପାରେସନ୍ କରିକି ଶୋଇଛି, ଆସିଛି ନେଇକି ଆସିଲୁ।
ଜେମ୍ସ ହ୍ୱାଇଟ୍ କ୍ରିମ୍ ନେଇକି ଆସିଲି। ଏତେ ଦୂରକୁ ଯାଇକି ନେଇକି ଆସିଲି।
ଠିକ୍।
ରହ ରହ, ଆଗ ବେଲୁନ ଲାଗିବ। କ୍ରିମ୍ ସେଇଠି ମମି ଆଉ ଦିଦିର ସିକ୍ରେଟ୍। ମମି ମତେ ଏଇଠି ଦେଖ।
ସେ ଜେମ୍ ଚକୋଲେଟ୍।
Happy birthday. Happy birthday, Vithal. Happy birthday. ବହୁତ ସୁନ୍ଦର ହେଇଛି।
କ୍ୟାଣ୍ଡେଲ ଗୋଟେ ଲଗେଇବା ପାଇଁ।
ଡେକୋରେସନ ଦରକାର ଆଉ କଣ? ଡେକୋରେସନ।
ରହିଥାଅ, ଇଆଡ଼େ ଆସୁ। ହଁ, ଆଉ ଟିକେ।
ଉପର ହାତଟା ଏମିତି କରିବା ନା, ବାଇ ଚାନ୍ସ ଚିପକା ପଡ଼ିଲା ନା, ଭଲସେ କରିବ। ଲାଇଟ୍ଟା ବନ୍ଦ କର, ବନ୍ଦ କର।
ଚାଲ, ଛୁରୀ କାଇଁ?
କେକ୍ଟା ପାଖକୁ ନେଇ ଟିକେ ଦେଲୁ।
ଛୁରୀ ଆଣିଛି? ଆଲୋ, ଛୁରୀ।
ହୁଁ, ଏତେ ରଖିଦେ।
କ୍ୟାଣ୍ଡେଲ କାଢ଼ିଦେବ, ତାପରେ କାଟିବ।
ତମ ଫାଷ୍ଟ
ଇଆଡ଼େ ଛୁରୀ ଅଛି କି?
କୋଉ ଛୁରୀ?
ହେଇବା।
ଏଇ ଛୁରୀଟା ଦେଖିବ ନା।
ବିଟଲ, କେକ୍ ଫୁଙ୍କ। ଲାଇଟ୍ ବନ୍ଦ କର।
ସେ ଜଳିଛି।
ଦିଅ।
ଜଳୁଛି, ଜଳୁଛି, ଜଳୁଛି।
ଲାଇଟ୍
ଫୁଙ୍କନି, ସେ ଆଉ ଜଳିବନି।
ଜଳୁନି ବା।
ଜଳିବ, ଜଳିବ, ଜଳିବ।
ତାପରେ ମୁଁ କାଟିବି। ଆଜି ହାପି ବର୍ଥଡେ ଟୁ you କାହାର?
ଆଜି ବିଠଲ।
ବିଠଲ।
ଆଡଭାନ୍ସ ହାପି ବର୍ଥଡେ ଆଉ।
ଜାନୁଆରୀରେ ହାପି ବର୍ଥଡେ ହବ।
ଏଇ ତ ଅନୁଷ୍ଠା।
ଏଇଟା।
ଏବେ ସେମିତି ଧନ୍ୟ।
ଚલો, ଏବେ କର, ଫୁଙ୍କ।
ୱିଶ କର, ୱିଶ କର,
ୱିଶ କର ଆଖି ବନ୍ଦ କରିକି।
ଏବେ ଫୁଙ୍କି ଦିଅ। Happy birthday.
Light ଲଗା, ଲାଇଟ୍ ଲଗା।
ଲାଇଟ୍ ଲଗା।
ଦେଖ ଦେଖ ଦେଖ, କେଉଁ ଭଳିଆ କାଟୁଛି।
କ୍ୟାଣ୍ଡେଲ କାଟ।
ହଁ, ଧୀରେ ଧୀରେ କାଟ। ଏଇ ଫୁଲ ବି କାଟିଦେଲେ।
ଫୁଲକୁ ବି
ଛିଞ୍ଚତ୍ର କଲେ ବି ଇଏ।
ଫୁଲକୁ କାଟିଦେଲେ।
ବିସ୍କୁଟ ସାଇଡ୍ କରିଦେବ ଏଇଟା।
କେମିତି ଅଛି?
ଏ ଦେଖିଲା, ଆଣି ଗୋଟେ ପ୍ଲେଟ୍ ଆଣି।
ତମେ ଖାଇବ?
ଦେଇଦିଅ।
ତମ ପାଟି। ଭଲ ଅଛି।
ହଁ ଜି, ଟେଷ୍ଟି ହେଇଛି।
ନେ, କ୍ରିମ୍ ଦେଇଛି।
ପୁରା ଫୁଲ ଭଳିଆ ହେଇଛି ବା।
Cream, cream, cream.
ନିଏ ମାରିକି ଖାଅ।
ମୁଁ ବି ଖାଇନି ନା। ଭଲ ଅଛି, ଟେଷ୍ଟି।
କଣ ଗୋଟେ ପଳେଇଲା
ହଁ।
ତୁ କହିଥିଲୁ ଯେ ମମି ମୋ ପାଇଁ ଭଲ କି ସଜେଇ କରିଥିବ ବୋଲି। ମୁଁ କଣ କଲି?
ହଁ।
ଗୋଟାଏ।
ଆମର ଏବେ ବର୍ଥଡେ ସେଲିବ୍ରେଟ୍ ହେଇଗଲା। ବିଠଲ, ଆଜି କାହାର ବର୍ଥଡେ? କାହାର ବର୍ଥଡେ?
ଆରେ।